କ'ଣ ମମି, କେତେ କାଟୁଛ?
ଖରା ଦବା ନା ଟିକେ।
ଆଧରେ ଖରା ଦବାକୁ ପଡ଼ିବ। ଏତେ ବାସୁଛି କାହିଁକି?
ଆଉ ବାସୁଛି ନା, ପଚା ଗନ୍ଧ।
ସେ ଖାଲି ଏମିତି ଏମିତି କରୁଥିବ ସାଇଡ। ଓ ଏ ସାପଟା ଯାଉଛି। Let's cook ଶୁଖୁଆ।
କିଏ ଖାଇବାକୁ ଜାଣିଛୁ ତ?
ହଁ।
କିଏ କହ?
ଭାଇ ଖାଇବେ, ଭାଇ ଦିଦି ଖାଇବେ।
ଦିଦି ଖାଇବନି, ଭାଇ ଖାଇବ, ତୋ ବାପା ଖାଇବ।
So hey, welcome back with the new another vlog. New vlog ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। ଇଗ୍ନୋର ମାଇ ହେୟାର, ମୁଁ ଅଏଲ୍ ଲଗେଇ ଦେଇଛି ତ ଟିକେ ବାଗିଆ ଦେଖାହେଉଛି। କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ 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 ଭଲ ଥିବେ। ଯେ ନୂଆ ଅଛନ୍ତି, ରାଘବ ରାଉତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବି ସବସ୍କ୍ରାଇବ୍ କରିକି ଆମର ଫ୍ୟାମିଲିର ଗୋଟେ ପାର୍ଟ ବନିଯାଆନ୍ତୁ। ଆଉ ଆଜି ଥମ୍ବନେଲ୍ ଦେଖିଥିବେ ଆପଣମାନେ କି ଶୁଖୁଆ ଆଉ ଭାତ ଖାଇଛୁ। ସୋ ଏତେ ଦିନରୁ ମୁଁ ଦିଲ୍ଲୀରୁ ଭାବିଥିନି, ଥରେ ବି ଖାଇପାରିନା। ଏଠି ରହୁ ରହୁ ମାସେ 2 ମାସ ହେଇଗଲାନି। ମାସେ 2 ମାସ ନୁହଁ, ମତଲବ ମ୍ୟାକ୍ସ ମାସେ, 1 ମନ୍ଥ 15 ଡେଜ୍ ହେଇଗଲାନି। ସୋ ଆ ପୂର୍ବରୁ ଯେଉଁ ବ୍ଲଗ୍ରେ ମମି ସାଙ୍ଗରେ ଆମେ ସପିଂରେ ଯାଇଥିଲୁ, ତ ମମିକୁ ମୁଁ କହିଥିଲି, ଚାଲ ମମି, ଶୁଖୁଆ ନେଇକି ଯିବା। ସୋ ଏବେ ମୁଁ ଯାଉଛି, ମମି ଛାତ ଉପରେ ଅଛନ୍ତି, କାଟୁଛନ୍ତି, ଦେଖିବା କେମିତି କାଟୁଛନ୍ତି। Let's go. କାଟି ସାରିଲନି ମମି?
ଆରେ ତୁ କଣ, ମତେ କାଟି ଆସେ ନା, ମୁଁ କାଟି ପାରୁନି ଜମା।
ଇଏ କ'ଣ ଏମିତିଆ ଦେଖାଯାଉଛି? ଏଇ, କ'ଣ କରୁଛୁ ଏଠି? ବହୁତ ଖରା ହଉଛି ମମି।
ଦେଖୁଛି।
ଉଫ୍। ଏଠି ତ ପ୍ରବଳ ଖରା ହଉଛି, ଖରା।
ଖରା।
କୋଉ ପଟରୁ କରିବି ମୁଁ ଜାଣିପାରୁନି।
ଧନ ଆଇଲା କି?
ଉଫ୍, ଇଏ ତ ଅଲଗା ଟାଇପର ସ୍ମେଲ୍ ଆସୁଛି। ହଁ ମମି।
ତୁ ଆଉ କହନା, ଗନ୍ଧ ବନିକି।
ଗନ୍ଧ ଏ ତ
ମତେ କାଟି ଆସେ ନା, ପ୍ରଥମ ଥର ମୁଁ କାଟୁଛି ଆଜି।
ହଁ, ଫାର୍ଷ୍ଟ ଟାଇମ୍ କାଟୁଛ ମମି?
ବଡ଼ ମମି କାଟିଦେ।
ଶୁଖୁଆ କି ମଛା। ସୋ ଆଜି ଆମେ ଟେଷ୍ଟ କରିବା ଶୁଖୁଆ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ଆମର ଘର ଏଇକ୍ଷଣା କମ୍ପ୍ଲିଟ୍ ହେଇନି, ଘର ବନୁଛି। ସୋ ଯେଉଁଦିନ କମ୍ପ୍ଲିଟ୍ ହେବ, ମୁଁ ଆପଣମାନଙ୍କୁ ଆମର ପୁରା ଘର ଦେଖେଇବି। ଏଇକ୍ଷଣା ରେଡ଼ି ହେଉଛି, ଇନକମ୍ପ୍ଲିଟ୍ ଅଛି। ଇଏ ମୋ ରୁମ୍ ହେବ, ଇଏ ପ୍ରିୟଙ୍କାର ରୁମ୍ ହେବ। ଏପଟରେ ତ ଆପଣମାନେ ଦେଖିଛନ୍ତି। ସୋ ଆଜି ଆମେ କନସେନ୍ଟ୍ରେଟ୍ କରିବା ଶୁଖୁଆ, ଶୁଖୁଆ, ଶୁଖୁଆ।
କି ଖରା!
ମମି, ମୁଁ ନିଗ୍ରୋ ହେଇଯିବି, ମୁଁ ଯାଉଛି ତଳକୁ। ଉଫ୍, ତମକୁ ଛାଇ ଜାଗା ମିଳିଲା ନା? ଉଫ୍, ଜଳିଗନି ମୁଁ ପୁରା, କାଳିଆ ହେଇଗନି। ଦେଖୁଛୁ, କାଳିଆ ହେଇସାରିଲିନି। ତୁ ଗୋରା ଦେଖାଯାଉଛୁ ବୋଲିକି ମୁଁ କାଳିଆ ହେଇଗଲିନି। କ'ଣ ମମି, କେତେ କାଟୁଛ?
ଖରା ଦବା ନା ଟିକେ।
ଆଧରେ ଖରା ଦବାକୁ ପଡ଼ିବ କାହିଁକି?
ଚାଚି କହୁଛୁ ଖରା ଦବ, ହଳଦୀ ଟିକେ ଗୋଳେଇବ, ରଖିବ।
ଏତେ ବାସୁଛି କାହିଁକି?
ଆଉ ବାସୁଛି ନା, ପଚା ଗନ୍ଧ।
ଏ ତ ପ୍ରବଳ ବାସୁଛି।
ଏଇ ଦରମୁଛା ଆଇ କିଣିବ ବୋଲିକି ତୋ ପାଇଁ।
ବାସୁନି?
ବୁଝିଲୁ?
ବଢିଆ ବାସୁନି?
ବଢିଆ।
ପରଫ୍ୟୁମ୍ ଫଗ୍ ଠାରୁ ବି ବଢିଆ ବାସୁଛି। କ'ଣ କହୁଛ ମମି?
ମୁଁ କହିଲି ଏଇ ଦରମୁଛା ଆଇ ତୋ ପାଇଁ କିଣିବ ବୋଲିକି, ସେ ଆଉ ଆଇଲାନି ଦବ ବୋଲିକିନି।
कोई बात नहीं, ଏଠୁ କହିବା ଆଇକୁ କିଣିଦେଲୁ ଆମେ।
ଅପେକ୍ଷା କରି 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 ଆଉ ଆଇଲାନି।
ଆଉ ମମି, ଆକୁ କେତେବେଳେ କରିବ? ମୋର ଭୋକ କଲାନି ମତେ ବହୁତ ଜୋର।
ଇଏ କାଜଲର ଖଣ୍ଡ।
ଭୋକଟା କଲାନି, ବାସ୍ନା ବାଜିଗଲା ନାକରେ। ଏଇକ୍ଷଣା ରେଡି ବି ହେଇନି, ମତେ ଦୂରରୁ ଦେଖିକିନି ଭୋକ କଲାନି।
କିଚେନ ହାତ ଫାତ ମାରିବୁ।
କ'ଣ ଭାବୁଥିବ ନା କି କ'ଣ ହଉଛି, ଲୋକ କ'ଣ ଭାବୁଥିବେ ଦେଖିନି ମତେ, ଦେଖିକି କ'ଣ ହଉଛି ଦେଖନି ଖାଇବାକୁ। ହେଁ, ତୁ ଖାଇବୁ?
ହଁ, ମୁଁ ଖାଇବି।
ତୁ ଖାଉଛୁ?
ହଁ।
ହୁଁ।
ସେ ବା ନେଲା, ବନା ହବ, ଖାଇବ।
ମମି, ମୁଁ ତଳକୁ ଯାଉଛି, ଆସ।
ଚାଲ।
ତାକୁ ଧରିବି କାହାକୁ?
ଇଏ ରହିବ ଏଇନା, ଖରା ଦିଆହବ।
ହଉ, ମୁଁ ଯାଉଛି, ଯିବା ଆମେ, let's go. ଇଏ ଇନକମ୍ପ୍ଲିଟ୍ ଅଛି ସବୁ, ଆମର ଘର କମ୍ପ୍ଲିଟ୍ ହେଇନି। ସ୍ୟାଡୋ ଦରମୁଚ ବନିବ ଆମ ଘରେ।
ତତେ ତ ବହୁତ ବଦବୁ ଆସିବ। ସେ ଖାଲି ଏମିତି ଏମିତି କରୁଥିବ ସାଇଡ।
ଆରେ, ହଳଦୀ ଟିକେ ଗୋଳେଇକି କାଳେ ରଖିଲେ ସେ ଖରାପ ହବନି, ପୋକ ହବନି।
ତୁ କ'ଣ କରିବାକୁ ଯାଇଥିଲୁ? ତୁ ବି ହଳଦୀ ଗୋଡ଼ ଗୋଡ଼ ହଳଦୀ ଗୋଳ ଗୋଳଉଥିଲୁ। ଖାଇବ ନା ବିଲେଇ?
ବିଲେଇ ଖାଇବ, ଦିବାର ଉପରେ ରଖିକି ଆସିଛି।
ଭଲେଇକି ରଖିକି ତ ଆସିଛୁ। ଯଦି ବିଲେଇ ଖାଇଗଲା, ତତେ ଖାଇଯିବି ମୁଁ। ହଁ, ମୁଁ ଖାଇବି। ବହୁତ ଦିନରୁ ୱେଟ୍ କରୁଛି ନା କ'ଣ ମମି? ଏତେ ଦିନରୁ ୱେଟ୍ କରୁଛି। ବିଲେଇ ଯଦି ଖାଇଯିବ, ଆକୁ ଖାଇଯିବା ଆମେ। ସାଉଣ୍ଡ ହେଲାନି କ'ଣ ଦେଖିବା। ମମି ଛିସ୍ ପିସ୍ କଲେନି ଏଠି, ଖାଲି ମୋରି ପାଇଁ ହଉଛି ଏତିକି। ଆଁ ମମି?
ତୁ ଖାଇବୁ, କାଜଲ ଖାଇବ।
କାଜଲ ଖାଇବ। ଆ ଦେହରେ କଣ୍ଟା ତ ନାହିଁ ନା ମମି ବିଲକୁଲ? ହଁ।
ନା, ସେଇଥିପାଇଁ ତ ଏତେ ମହଙ୍ଗା 150।
ମୋଟା ମୋଟା ପୁରା। ଓଇ, ବିଲେଇ ବୁଲୁଛି। ଓ, ସେ ସେଇପଟକୁ ଗଲାନି। ବିଲେଇ, ଇଆଡ଼କୁ ଯିବୁ ନା? ଇଆଡ଼କୁ ଗଲେ ତତେ ଖାଇଯିବି। ନା ନା, ଇଆଡ଼କୁ ନୁହଁ। କାଜଲ, କାଜଲ, ଯା ଛାତ ଉପରେ ସେଠି ଦେଖୁଥିବୁ ଯା।
ବିଲେଇ ଯାଇଛି, ଟିକେ ଅପେକ୍ଷା କର, ମୁଁ ନେଇ ଆସିବି ଯାଇକି।
ହଁ, ବିଲେଇଟା ଯାଇଛି, ଯଦି ଖାଇଯିବ ପ୍ରୋବ୍ଲେମ୍ ହେଇଯିବ। ଡଗି ବି ଆଇଲାନି। କ'ଣ ମମି, ତମେ ସମସ୍ତଙ୍କୁ ନିୟତ ତମେ କ'ଣ ଖାଇବା ପିଇବା କରେଇଛ ନା କ'ଣ? ଏକ ଏକ କରିକି ସମସ୍ତେ ଆଇଲେନି। କେତେବେଳେ ବିଲେଇ ଆସୁଛି, କେତେବେଳେ କୁକୁର ଆସୁଛି। ହେଁ?
ଦେଲେ ଯାହାକୁ ଦବ ସିଏ ଆସିବ।
ହେଁ?
ଠିକ ଅଛି।
ଇଏ ମିକ୍ସ ହବ। ଇଏ କ'ଣ?
ଇଏ ଛେଚା, ଛେଚିକି କରିବି, ମସଲା ଦେଇକି ଆଉ କେତେବେଳେ କରିଦେବି।
जो मेरे को जो पसंद है, मसला वाला।
ଖଟା ଦେଇକି, ମସଲା ଦେଇକି କରିବା ଆଉ ଗୋଟେ।
ଏଇଖିଣା ନର୍ମାଲ କରୁଛ। ପଖାଳ ଭାତ ଅଛି।
अरे, ये जिस पेन चला रहे।
ହଁ ମମି।
हाँ?
ପଖାଳ ଭାତ।
ପଖାଳ ଭାତ ତୁ ଖାଏନି।
क्यों?
ଆଦତ ନାହିଁ ତୋର। ଖାଇବୁ?
ରିତେଶ ଭैया କି ମମି ମତେ ଶିଖେଇଛନ୍ତି ଖାଇବା।
ଖାଇବୁ?
ଭାବୁଛି ଖାଇବି। वो अच्छा होता है। जल गया मम्मी।
ଜଳିନି।
एडजस्ट फैनଟା ଚଲେଇ ଦିଏ। କେତେ ଟାଇମ୍ ବନିବ? ହେଁ? ହେଇଗଲା।
ଟିକେ ଜରିଯିବ ଭଲ କି।
ଦେଖିବା କ'ଣ କ'ଣ। ଏତେ ଜିନିଷ ବନେଇ ସାରିଲ। इसमें क्या है? अच्छा।
ଇଏ ଭାତ, ଇଏ ସବଜି।
ଓ।
ଟମାଟର ଚଟଣି।
ପଖାଳ ଭାତରେ ଖାଇବି ନା ନର୍ମାଲ ଖାଇବି? आप क्या कह रहे हो?
ଭାତ ଯୋଗୁ ରୋଷେଇ ହେଇଛି, ପଖାଳ କାହିଁ ଖାଇବୁ?
ହଉ, ଫେର କେବେ ଖାଇବା ପଖାଳରେ। ଆଉ ଆମେ ବି ଟ୍ରାଏ କରିକି ଦେଖ। ଇଏ କ'ଣ ତେଲ ପକେଇଛ?
ତେଲ ଟିକେ ଦେଲେ ଜରିଯିବ ଭଲ।
यही ତ ମୁଁ କହୁଥିଲି, ଏତେ ମୋଟା ମୋଟା ବାଲା। ହଁ, यही ତ ବଢ଼ିଆ ଭଲ ଲାଗେ।
ହଉ ହଉ, ମୁଁ ଟିକେ ଉପରୁ ଆସିକି ତାକୁ ଦେଇଦେବି।
କିଏ, ତମେ ଉପରକୁ ଯାଉଛ? ହଉ ଯାଅ, ମୁଁ ଏଇଠି ଦେଖୁଛି। ଆମେ ବନେଇଦେବା। Let's cook, let's cook ଶୁଖୁଆ।
ତମେ ବନଉଛ ନା କଣ?
ହଁ, ମୁଁ ବା ବନଉଛି। ମୁଁ ଆଜି ଶୁଖୁଆ ବନଉଛି। ତମେ ଖାଇବ?
ନା ନା ବାବା।
ସୋ ଗାଇଜ୍, ରେଡ଼ି ହେଇଗଲାନି, ଆମେ ଯିବା।
କାଜଲ ଦଉଛି।
ମମି କାଜଲକି ଦଉଛି, ମୁଁ ଯାଉଛି ଗାଧେଇ ପଡ଼ିବି, ତାପରେ ଆମେ ଫଟାଫଟ ଖାଇବା। ସେ ଆଗେ ଖାଇଦେବ ଆଉ ଗରମ ଗରମ। ଓ, ଏ ସାପଟା ଯାଉଛି। କ'ଣ ତୁ କ'ଣ ଗାଧେଇବୁ? ମୁଁ ପା ଗାଧେଇବାକୁ ଆସିଛି, ଗାଧେଇବାକୁ ଦିଏ ମୋତେ। ତୁ ଗାଧେଇବୁ ଯଦି ର, ନହେଲେ ପଳା, ନହେଲେ ଏଇ ଆ ଭିତରେ ପୁରେଇ ଦେମି। ପୁରେଇବି ଆ ଭିତରେ? ଆ ତୁ ତା ଭିତରେ ପୁରଉଛି। ଚାଲ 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 ଚାଲ, ଯିବୁ ତା ଭିତରୁ? ଯିବୁ ନା ଯଦି ଯା, ବାହାରକୁ ଯା, ଯା। ପୁରେଇ ଦେବି ଯଦି କହ। ଯା ଯା, ମୋତେ ଗାଧେଇବାକୁ ଯିବି, ଯା।
ଯା।
One hour later.
ଗାଧେଇକି ଆସିଲିଣି, ଏବେ ଟେଷ୍ଟ କରିକି ଦେଖିବା କି ଶୁଖୁଆ କେମିତିଆ ବନେଇଛି ମମି, କେମିତିଆ ବନେଇଛନ୍ତି। ବନେଇଛି ତ ମୁଁ ସେମିତି ଟିକେ ନା। ସୋ ଟେଷ୍ଟ କରିକି ଦେଖିବା କେମିତିଆ ଲାଗୁଛି। ଇଏ ରହା। ସେମିତିଆ ଲାଗୁନି, ଖଟା ଖଟା। ଆଚ୍ଛା, ଖଟା ବନେଇଲା ବେଳେ ଲାଗେ ନା, ଏ ତ ଶୁଖା ଶୁଖା ବନୁଛି, ସେଇଥିଲାଗି ଶୁଖା ଶୁଖା ଲାଗୁଛି।
ଖଟା ବନା ହେଲେ ପଡ଼ିବ ନା କେମିତି?
ସୋ ଗାଇସ୍, ଲଞ୍ଚଟା ସଇଲା ଆଉ ବହୁତ ଟେଷ୍ଟି ଶୁଖୁଆ ହେଇଥିଲା, ବଟ୍ जो ମୁଁ ଏକ୍ସପେକ୍ଟେড କରିଥିଲି ସିଏ ହେଇନଥିଲା, because ମମି ଖଟା ଦେଇକି ପକେଇକିନି ଗୋଟେ ଅଲଗା ଟାଇପ୍ର କରିନାହାନ୍ତି। ସେ କେମିତି କର ମମି?
ଖଟା ଦେଇକି ମସଲା ଦିଆ, ସୋରିଷ ମସଲା ଦିଆ ହେଇକି ହବ।
ସେ କେବେ କରିବ?
ସିଏ କରିବ। ସେ ଆଇଁଷ ଖାଉନାହାନ୍ତି, ତତେ ଲୁଚେଇକି କରିକି ଦେଲି, ଫେର ବି କି ସେ କେବେ କରିବ?
ହେଁ?
ହାଉଲିଂ କରିଦେଲା। ମୁଁ ତାକୁ ଲୁଚେଇକି ଦେଲି, ସିଏ ତାର ହାଉଲିଂ କରିଦେଲା। ହଁ, ଆଇଁଷ
କ'ଣ ତୁ ଖାଇସାରିଲୁନି? ହଁ, କେମିତିଆ ଲାଗିଲା?
ପଦାରେ ପ୍ରୀତି ଅଛି।
ବହୁତ ଆଚ୍ଛା, ଭଲ ଲାଗିଲା। ସୋ ଗାଇଜ୍, ମୋତେ ବି ବହୁତ ଟେଷ୍ଟି ଲାଗିଲା। ଏବେ ମୁଁ ଯାଉଛି ଟିକେ ଶୋଇବି, ରେଷ୍ଟ କରିବି, ତାପରେ ଆମେ ଯିବା ଜିମ୍ ଆଉ ଦେଖିବା ବୋଧେ ପଟ୍ଟାମୁଣ୍ଡେଇ ଯିବା, ସେଠି କିଛି କାମ ଅଛି। ସୋ ଏବେ ଯିବା ଶୋଇବାକୁ, ଆପଣମାନେ ବି ଯାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ଗାଇଜ୍, ମୁଁ ଜିମ୍ ବାହାରିଥିଲି। ଆକ୍ଚୁଆଲି ଜିମ୍ ବାହାରିବା ପୂର୍ବରୁ ଆମେ ଗୋଟେ ନୂଆ ଜିନିଷ ଦେଖିଲୁ, ମୁଁ ଦେଖିବାକୁ ଯାଉଛି। ରୁହ। ଏଠି ବ୍ୟାଗ୍ ରଖିବାର ସ୍ପେସ୍ ଥବ, ବ୍ୟାଗ୍ ତା ଉପରେ ଚଢ଼ିକି ଶୋଇଛି, ଆମେ ନିଜେ ଜାଣିପାରୁନୁ। ଦେଖନ୍ତୁ, ଇଏ ବ୍ୟାଗ୍ ଥୁଆ ହେଇଛି। ଓଇ ମମି, ଇଏ ବାହାରିବ କେମିତି? ହେଁ, ଇଏ ବାହାରିବ କେମିତି ମମି? ଏ ବାହାରିବ କେମିତି? ମମି ନିଦରେ ପୁରା କା ପୁରା ଭଣ୍ଡେଇ ଯାଇଛି, ପୁରା ନିଦରେ ମମି। ମତଲବ ଦେଖନ୍ତୁ, ସେ ଜାଗାରେ ସ୍ପେସ୍ ହିଁ ନାହିଁ। ସେଠି ଶୋଇଥିଲା, ଏବେ ଫେର ଜାଗାଟା ଚେଞ୍ଜ କରିକି ହେଇ ଦେଖ କେମିତି ଶୋଇଛି। ସେଇଟା କ'ଣ ନୂଆ ଘର ମିଳିଯାଇଛି ନା କ'ଣ? ଦେଖୁନା, ପାଦ ଅଟକିଛି ଗୋଟେ, କେମିତି ଶୋଇଛି।
ସୁବିଧା ହଉନି ବୋଲି ପେଟେଇଛି।
ହେଁ?
ସୁବିଧା ହଉନି ବୋଲି ପେଟେଇଛି।
ଏବେ ଜିମ୍ରୁ ଆସିନି ଆଉ ମୁଁ ବହୁତ ଥକି ଯାଇଛି। ବଟ୍ ମୁଁ ବି ଥକି ଯାଇଛି, ମମି ବି ପୁରା ଦିନ କାମ କରିକି ଥକି ଯାଇଛନ୍ତି, ତୁ ବି ଥକି ଯାଇଛୁ। ବଟ୍ ସେବା କାହାର ହେଉଛି ଦେଖିବ। ଓ ଦେଖ, ମାନେ ଆମେ ଥକୁଛୁ, ଦେଖ ତାର ମସାଜ ଚାଲିଛି। କ'ଣ ପାଣି ବୋହିଥିଲା ନା କ'ଣ?
ଆଉ ସାରା ଦିନ ଏପଟ ସେପଟ ଭାବୁଛି।
ହେଁ, ନଈ ଫଇ ଯାଉଛୁ, ପାଣି ବୋହୁଛୁ, ଇଟା ଫିଟା ବହୁଥିବ ବୋଧେ। मतलब शर्म ही नहीं आ रही है, देख रहे हो मम्मी?
ପଡୁଛି ତ କେମିତି ଦେଖ ତାକୁ।
वो ମୁଁ ସେଇ ତ କହୁଛି, ଦେଖୁନ କେମିତି ଶୋଇଛି।
ଡିଷ୍ଟର୍ବ କରିଦେଲା ତାକୁ ଆଉ ଗଲା ଆଉ।
ये देखो, मतलब हद है किसी चीज की ना। शैडो, बदतमीज आलसी, एक नंबर का आलसी है, बदतमीज आलसी। आलसी है तो आलसी, एक नंबर का आलसी। हट, जा रहा हूं मैं, बाय। हम तेरे को छोड़ के जा रहे हैं, मम्मी और मैं, हम दोनों जा रहे हैं।
ଚାଲ ପରେ, ଚାଲ ଚାଲ।